ହ୍ୟାଲୋ ଗାଇସ୍, ଆଜି ଆମ ICDS ଅଫିସରେ ରଜ ଉତ୍ସବ ପାଳନ କରାହେଉଛି। ମୁଁ ରେଡ଼ି ହେଉଛି। ମୁଁ ମଧ୍ୟ ମୋ ସାଙ୍ଗମାନଙ୍କ ସହିତ କିଶୋରୀ ବାଳିକାମାନଙ୍କୁ ନେଇକି ଆମ ଅଫିସକୁ ଯାଉଛି। ଆଉ ରଜ ଉତ୍ସବ ଏଥର ପ୍ରଥମ ଥର ପାଇଁ ଆମ ICDS ଅଫିସରେ ପାଳନ କରାଯାଉଛି। ଆମେ ସଭିଏଁ ବହୁତ ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ କି ପ୍ରକାର ସେ ଉତ୍ସବ ପାଳନ କରାହେଉଛି। ଆଉ ସେଥିପାଇଁ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଆମେମାନେ ସମସ୍ତେ ଏକ୍ସାଇଟେଡ଼ ଅଛୁ, ଏଇ ରଜ ଉତ୍ସବ ପାଳନ କି ପ୍ରକାର ହେବ, କେମିତି ମାନେ କିଏ କିଏ ଆସିବେ। ଆମ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ୍। ଆଉ ମୁଁ ବହୁତ ବହୁତ ଖୁସି ଅଛି। ଏ ବର୍ଷ ଆମମାନଙ୍କ ପାଇଁ ସବୁ ପର୍ବପର୍ବାଣି ଆମ ଅଫିସରେ ପାଳନ କରାହେଉଛି। କିଛି 1-2 ଦିନ କି 4 ଦିନ ଡେରିରେ ହେଲେ ମଧ୍ୟ ପର୍ବପର୍ବାଣି ପାଳନ କରାହେଉଛି ଆମ ICDS ଅଫିସରେ। ଆଉ ଆମେମାନେ ସମସ୍ତେ ସେଠି ଭାଗ ନେଉଛୁ। ତା ସହିତ କିଶୋରୀ ବାଳିକାମାନଙ୍କୁ ମଧ୍ୟ, ମାଆମାନଙ୍କୁ ମଧ୍ୟ ଆମେ ନେଇକି ଯାଉଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ ଆମ ଅଫିସକୁ ଯିବା, କି ପ୍ରକାର ଉତ୍ସବ ପାଳନ କରାହେଉଛି ଦେଖିବା ପାଇଁ। ଦେଖନ୍ତୁ, କିଶୋରୀ ବାଳିକାମାନେ କି ପ୍ରକାର ଗେଷ୍ଟ welcome କରୁଛନ୍ତି ଆଉ କି ପ୍ରକାର ସେ କିଶୋରୀ ବାଳିକାମାନେ ଝୋଟି କମ୍ପିଟିସନରେ ଭାଗ ନେଇଛନ୍ତି, କି ସୁନ୍ଦର ସୁନ୍ଦର ଝୋଟି ତିଆରି କରିଛନ୍ତି ଦେଖନ୍ତୁ। ଆଉ ଏଥିରେ ମଧ୍ୟ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେବ, ସେଥିପାଇଁ ସବୁ ଆୟୋଜନ କରାହେଇଛି। ଆଉ ଦେଖନ୍ତୁ, ପୁଚି ଖେଳ ଚାଲିଛି। ଆଉ ପୁଚି ଖେଳ ଏବେ ହୁଏନି ପ୍ରାୟ ବହୁତ ଜାଗାରେ। ଆଉ ସେ ସ୍ମୃତି, ଆମ ଛୋଟବେଳର ସ୍ମୃତି ଏଇଟା। ଆଉ ପୁଚି ଖେଳ ମୁଁ ବହୁତ ସମୟ ପରେ ଦେଖୁଛି। ଆଉ ଏଠି କିଶୋରୀ ବାଳିକାମାନଙ୍କର କମ୍ପିଟିସନ୍ ରଖାହେଇଛି ପୁଚିର। ସେମାନେ କମ୍ପିଟିସନରେ ଭାଗ ନେଇଛନ୍ତି ଆଉ ପୁଚି ଖେଳ ଚାଲିଛି। କି ସୁନ୍ଦର ଦେଖନ୍ତୁ, ଆଉ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଏଥର ଏସବୁ ଆୟୋଜନ କରାହେଇଛି ରଜ ଉତ୍ସବ ପାଇଁ। ଆଉ ଖୁସି ଲାଗୁଛି ପିଲାମାନଙ୍କୁ ଏଇ କମ୍ପିଟିସନରେ ଦେଖିକି। ଆଉ ଦେଖନ୍ତୁ, ଗେଷ୍ଟ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଗେଷ୍ଟମାନଙ୍କୁ welcome ମଧ୍ୟ କରାହେଇଛି ଦେଖନ୍ତୁ। ଆଉ ଆମର କିଶୋରୀ ବାଳିକା ମାନେ ଉପସ୍ଥିତ ଅଛନ୍ତି ଆମ ICDS ଅଫିସରେ। ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଅନୁଭୂତି, ଆମମାନଙ୍କ ପାଇଁ ବି ଗୋଟେ ଭଲ ଅନୁଭୂତି, ସ୍ମୃତି। କାରଣ ଏତେ ବର୍ଷର ଚାକିରି ଭିତରେ ବି, ଆମର କାର୍ଯ୍ୟକାଳ ଭିତରେ ଏଟା ହେଉଛି ପ୍ରଥମ ଥର ଆମ ICDS ଅଫିସରେ ରଜ ଉତ୍ସବ ପାଳନ କରାହେଉଛି। ଆଉ ଆମ ଦିଦିମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, କିଶୋରୀ ବାଳିକାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆଉ ଆଶା କରେ ଆଗକୁ ଏମିତି ସବୁ ପର୍ବପର୍ବାଣି ଆମ ICDS ଅଫିସରେ ପାଳନ କରାହେବ। ଆଉ ଆମେମାନେ ଏମିତି ସବୁବେଳେ ଭାଗ ନେଉଥିବୁ ଆମ କିଶୋରୀ ବାଳିକାମାନଙ୍କୁ ନେଇକି ଆମ ଅଫିସରେ। ଆଉ ମାନେ ଏତେ ଖୁସି ଲାଗୁଛି ଯେ ଆଉ ମୁଁ କାହାକୁ କିଛି କହିପାରୁନି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ।